ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇକି ଆସିଛି। ଏଇଠୁ ସବୁ ଦେଶୀ ପରିବା ନେଇକି ଯିବି ଘରକୁ ଆଉ ବନେଇବି ଗୋଟେ ବହୁତ ହି ବଢ଼ିଆ ଦେଶୀ ଷ୍ଟାଇଲରେ ଗୋଟେ ରୋଷେଇ ହେବ ଆଉ ଆପଣମାନଙ୍କ ସହିତ ସେ ରେସିପିଟି ବି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଶା କରୁଛି କି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଯାହା ଯାହା ପନିପରିବା ଏଠି ଅଛି, ସବୁ ଟିକେ ଟିକେ ନେଇକି ଯିବି ଆଉ ଘରେ ଗୋଟେ ଲଞ୍ଚ ପାଇଁ ଗୋଟେ ବଢ଼ିଆ ଜିନିଷ ମୁଁ ବନଉଛି ଆଜି, ସେଇଟା ଆପଣମାନେ ଦେଖନ୍ତୁ। ଆଜି ବନେଇବା ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ଗୋଟେ, ଯେଉଁଟା ହେଉଛି କାଞ୍ଜି, ତୋରାଣୀ କାଞ୍ଜି, ଯେଉଁଟା ଖରାଦିନ ପାଇଁ ବହୁତ ହି ଭଲ ଦେହ ପାଇଁ। ତ ଚାଲନ୍ତୁ, ତା'ର ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ଅରୁଆ ଚାଉଳକୁ ଟିକେ ଭିଜେଇକି ରଖାହେଇଛି। ଏବେ ଆକୁ ଶିଳରେ ବଟାଯିବ। ଶିଳ ବଟା ମାନେ ମସଲା ବି ହେବ, ଶିଳ ବଟା ଚାଉଳ ବି ହେବ। ଚାଉଳଟା ଆପଣମାନେ ଭାବୁଥିବେ କ'ଣ ପାଇଁ, ସେଇଟା ଭିଡ଼ିଓଟା ପୁରା ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ କେତେବେଳେ ଏଇଟା ଦରକାର ହେବ। ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଜଣେଇବି। ତ ଦେଖନ୍ତୁ, ଏଇଠି ଖୁଡ଼ି ମୋର ବାଟୁଛନ୍ତି ଆଉ ସେ ସବୁ ଆଜି ବନଉଛନ୍ତି। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି ଆଜି। ମାନେ ମୁଁ ଯେବେ ବି ଘରକୁ ଆସେ, ସେ ମୋ ପାଇଁ ଏଇ ରେସିପିଟି ବନେଇ ଦିଅନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ଏ ରେସିପିଟି ସେୟାର କରିବି ବୋଲି। ଆକ୍ଚୁଆଲି ମୁଁ ଦେଖିଲି ଜାଗା ଅନୁସାରେ ତା'ର ମାନେ ବନେଇବା ପ୍ରୋସେସଟା ବି ଅଲଗା ଅଲଗା ରହୁଛି, କିଏ କେମିତି ଟାଇପ୍ର ବନଉଛି। ତ ଆମ ପଟେ ଯେଉଁଟା ବନାଯାଏ, ଆମ ଘରେ ଯେଉଁଟା ବନାଯାଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମସଲା ଆମର ରେଡ଼ି ହେଇଛି, ସୋରିଷ ଟିକେ ଆଉ ଜିରା, ରସୁଣ, ଶୁଖିଲା ଲଙ୍କା, ବାସ୍ ସେତିକି। ତାପରେ ଏଠି ଆମେ ଯେଉଁ ରଖିଥିବା ତୋରାଣୀଟାକୁ ଆମେ ଏଠି ଟିକେ ସମୟ ଫାଷ୍ଟରେ ବଏଲ୍ କରିଦେବା। ତାପରେ ସେଥିରେ ହଳଦୀ, ଲୁଣ ପକାଇଦେବା। ଆଉ ଏପଟେ ଦେଖନ୍ତୁ, ପରିବା ଆମର କ'ଣ କ'ଣ ଅଛି। କୁନ୍ଦୁରି, ଭେଣ୍ଡି ଆଉ ଅମୃତଭଣ୍ଡା, ତା ସହିତ କଖାରୁ ଆଉ ସାରୁ, ଯାହା ବି ପକାଇ ପାରିବେ ଆପଣ କାଞ୍ଜିରେ, ଯେଉଁ ଯେଉଁ ପରିବା। ଏବେ ପରିବା ଆମେ ପକାଇଦେବା। ମୂଳା ସବୁ ପକାଇ ପାରିବେ, କିନ୍ତୁ ମୂଳା ନଥିଲା, ସେଥିପାଇଁ ଅମୃତଭଣ୍ଡା ଆଉ ଭେଣ୍ଡି, କୁନ୍ଦୁରି, ତା ସହିତ ଅଛି କଖାରୁ। କଖାରୁଟାକୁ ପରେ ଦେବେ, କାରଣ କଖାରୁଟା ଜଲ୍ଦି ହେଇଯାଏ, ତ ସେଥିପାଇଁ ଫାଷ୍ଟ ଦେବାନି, ତାକୁ ପରେ ଦେବା। ତ ଏମିତି ବହୁତ ଟାଇମ୍ ଆକ୍ଚୁଆଲି କାଞ୍ଜି ପାଇଁ ଲାଗେ ପ୍ରୋସେସିଂ। ସେ ଚୁଲିରେ ତାକୁ ବସେଇଦେବେ, ସେ ଫୁଟି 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 ଯେତେ ଟାଇମ୍ ଫୁଟିବ, ସେ କାଞ୍ଜିର ଟେଷ୍ଟଟା ସେତିକି ଆସେ। ତ ଏଠି ମସଲା ବି ପଡ଼ିଯାଇଛି, ଲୁଣ ବି ପଡ଼ିଯାଇଛି, ଆଉ କିଛି ପକାଇବା ଆବଶ୍ୟକ ନାହିଁ। ତୋରାଣୀ ଯଦି ଟିକେ ଆପଣଙ୍କର ଖଟା ଥିବ, ତାହେଲେ ଆମ୍ବୁଲ ପକାଇବା ଦରକାର ନାହିଁ। ଯଦି ଟିକେ ତୋରାଣୀ ଖଟା ନଥିବ, ତାହେଲେ ଆମ୍ବୁଲ ପକାଇ ପାରିବେ। ଟିକେ ଆମ୍ବୁଲ ଦେଲେ ହିଁ ଖଟା ଖଟା ଲାଗେ ଆଉ ବଢ଼ିଆ ଲାଗେ। ଏଇ ଜିନିଷଟା ଆକ୍ଚୁଆଲି ଖରାଦିନ ପାଇଁ ବହୁତ ହି ବଢ଼ିଆ ହେଲ୍ଦି ଖାଇବା ଗୋଟେ। ଆଉ ମୋର ତ ବହୁତ ପସନ୍ଦ ଆଜ୍ଞା କାଞ୍ଜି। ଆଉ ମୁଁ ଯେତେବେଳେ ବି ଘରକୁ ଆସେ, ମୋର ଫରମାଇଶ ଥାଏ ଏଇ ଆଇଟମ୍ଟା ବନେଇବା ପାଇଁ। ତ ଏଇଟା ମୋ ଖୁଡ଼ି ମୋ ପାଇଁ ସବୁବେଳେ ବନେଇ ଦିଅନ୍ତି ଆଉ ମୋତେ ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଆମେ ଯେଉଁ ବାଟିକି ରଖିଥିଲେ ଅରୁଆ ଚାଉଳକୁ, ତାକୁ ଆମେ ଅଳ୍ପ ଟିକେ ଟିକେ ପକାଇବା, କାରଣ ୟାର ଯେଉଁ କନସିଷ୍ଟେନ୍ସିଟା ରହିବ ଟିକେ ବହଳିଆ ଆସିବ, ନହେଲେ ସେ ପୁରା ପାଣି ପାଣି ଲାଗେ। ତ ସେଥିପାଇଁ ଅରୁଆ ଚାଉଳକୁ ବାଟିକି ଅଳ୍ପ ଟିକେ ପକାନ୍ତି। ତ ତା ପାଇଁ ଆଉ ଗୋଟେ ତ ମେନ୍ ଦରକାର ଆମର ଛୁଙ୍କ। ଛୁଙ୍କଟା ଗୋଟେ ବଢ଼ିଆ ବାଲା ହେଇଗଲେ କାଞ୍ଜିର ଟେଷ୍ଟଟା ଆହୁରି ବଢ଼େଇ ଦିଏ। ତ ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିର ଭୃସଙ୍ଗ ପତ୍ର ନେଇଯିବେ ଆଉ ଟିକେ ରସୁଣ, ଶୁଖିଲା ଲଙ୍କା, ତା ସହିତ ପଞ୍ଚଫୁଟଣ। ପଞ୍ଚଫୁଟଣ ନେଇକି ତାକୁ ଆମେ ଏବେ ଗୋଟେ ବଢ଼ିଆ ବାଲା ଛୁଙ୍କ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ଆମର ରେଡ଼ି ହେଇଯିବ ପୁରାପୁରି କାଞ୍ଜି। ଏଥିରେ ଆପଣ ମାନେ ଚାହିଁଲେ ଦହି ବି ପକାଇ ପାରିବେ, ଦହି କାଞ୍ଜି। ଦହି କାଞ୍ଜିର ପ୍ରିପାରେସନ୍ ବି ଅଲଗା ଥାଏ। ଏଇଟା ମୁଁ ନର୍ମାଲ୍ ବାଲାଟା ଆପଣଙ୍କ ସହିତ ସେୟାର କଲି। ହଁ, ୟାର ଯେଉଁ ସ୍ମେଲ୍, ଏ ଛୁଙ୍କର ସ୍ମେଲ୍ ମାନେ ଆମ ଚାରିଆଡ଼େ, ଆମ ସାଇଆଡ଼େ ପଳେଇଯିବ ନା ସମସ୍ତଙ୍କୁ। ଆପଣମାନଙ୍କୁ ବି ନିଶ୍ଚୟ ସ୍ମେଲ୍ ଆସିବ ନା। ରେଡ଼ି ହେଇଗଲା ଏବେ ଆମର କାଞ୍ଜି।
ଖାଲି ଖାଇବା ପାଇଁ ବାକି। ତ ଏବେ ଚାଲିଲୁ ଆମେ ଖାଇବା ପାଇଁ। ଆଉ ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ରହୁଛି, ବାଏ ବାଏ।